ଭାରତୀୟ ନୌସେନାର ଜଣେ ସାହସୀ କର୍ମକର୍ତ୍ତା ଥିଲେ, କିନ୍ତୁ ଇଚ୍ଛା ଥିଲା ଲୋକଙ୍କ ପାଇଁ ଏବଂ ନିଜ ଅଞ୍ଚଳ ପାଇଁ କିଛି କରିବା। ତେଣୁ ସେ ଓସିଏସ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଶେଷରେ ତାଙ୍କ ସ୍ୱପ୍ନ ଆଜି ସତ ହୋଇଛି ଏବଂ ସେ ଚଳିତ ଥର ଓଡ଼ିଶା ସିଭିଲ ସର୍ଭିସରେ 292 ର୍ୟାଙ୍କରେ ରହି କୃତକାର୍ଯ୍ୟ ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଜମୁଡିଆ ଗ୍ରାମର କଥା। ସେହି ଗ୍ରାମର ସୀତାରାମ ପାଢ଼ୀ ଏବଂ ସୁଦେଷ୍ଣା ପାଢ଼ୀଙ୍କ ସାନ ପୁଅ ମଧୁସୂଦନ ପାଢ଼ୀ, ଯିଏକି ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାରେ 292 ର୍ୟାଙ୍କରେ ରହି ସମଗ୍ର ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି। ତେବେ ମଧୁସୂଦନ ଅରୁଆପାଳ ପ୍ରାଥମିକ ବିଦ୍ୟାଳୟରୁ ନିଜର ପ୍ରାଥମିକ ଶିକ୍ଷା ଲାଭ କରିଥିବା ବେଳେ କୃପାସିନ୍ଧୁ ବିଦ୍ୟା ଭବନରୁ ଦଶମ ପରୀକ୍ଷା ପାସ୍ କରିଥିଲେ। ଏହାପରେ ସେ ଏମ୍ପିସି କଲେଜ ବାରିପଦାରୁ ନିଜର ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତାପରେ ମଧୁସୂଦନ 2006 ମସିହାରେ ନୌସେନାରେ ଯୋଗଦେଇ 2021 ମସିହାରେ ଅବସର ଗ୍ରହଣ କରିଥିଲେ। ତେବେ ମଧୁସୂଦନଙ୍କ ପିଲାବେଳୁ ସ୍ୱପ୍ନ ଥିଲା ସିଭିଲ ସର୍ଭିସ୍ କରିବା। ଫଳରେ ଅବସର ପରେ ସେ ସମୟର ସଦୁପଯୋଗ କରିଥିଲେ ଏବଂ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାକେନ୍ଦ୍ରରେ ପ୍ରଶିକ୍ଷଣ ନେଇଥିଲେ, ଯାହାର ଫଳସ୍ୱରୂପ ଆଜି ସେ ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଆଉ କାଲି ଓସିଏସ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି ଆଉ ମୁଁ 292 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି।
କେମିତି ଥିଲା ଆପଣଙ୍କର ପରିଶ୍ରମ? ଯେଉଁ ସିଭିଲ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି, କେମିତି ଥିଲା ଆପଣଙ୍କର ପରିଶ୍ରମ?
ପରିଶ୍ରମ, ମୁଁ 2021 ମସିହାରେ ରିଟାୟାର୍ଡ଼ ହେଲା, ଫେବୃଆରୀରେ ରିଟାୟାର୍ଡ଼ ହେଲା ପରେ ତାପରେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ଭୁବନେଶ୍ୱରର ଆପ୍ଟି ପ୍ଲସ୍ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଥିଲି ଆଉ ସେଠୁ ପ୍ରପର୍ ଗାଇଡ଼ାନ୍ସ ଆଉ କୋଚିଂ ନେଇଥିଲି। ସେଇଟା ହିଁ ମୋତେ ସକ୍ସେସ୍ର ଫଳ ଦେଇଥିଲା। ମୋ ଲକ୍ଷ୍ୟ ଥିଲା ସମାଜର ସାଧାରଣ ବର୍ଗମାନେ କେମିତି ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଠିକ୍ ଟାଇମ୍ରେ, ଠିକ୍ ଉପାୟରେ ଉପଲବ୍ଧି କରନ୍ତୁ। ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ପିତାମାତାଙ୍କୁ ଦେବି। ଆଉ ଖାସ୍ କରିକି ମୋ ବାପା ସବୁବେଳେ ଚାହିଁଥିଲେ କି ପୁଅ ଗୋଟେ ତହସିଲଦାର ହେଉ। ସେ ମୋ ଉପରେ କିଛି ରେସ୍ପନ୍ସିବୁଲ୍ ଦେଇନଥିଲେ। ସେ କହିଥିଲେ, "ପୁଅ, ତୁ ପାଠ ପଢ଼, ବାକି କାମ ମୁଁ କରିଦେବି।" ଆଉ ତା ଛଡ଼ା ମାମୁଁ ମାଇଁ, ଶାଶୁ ଶ୍ୱଶୁର ଆଉ ମୋର ଅଜା ଯେଉଁ ଏବେ ସ୍ୱର୍ଗତ, ଆଉ ମୋର ମାଉସୀ, ସମସ୍ତେ ମୋର ପ୍ରେରଣାର ଅଧିକାରୀ। ଆଉ ମୋ ପାଇଁ ମୋ ସ୍ତ୍ରୀ ଘରେ ରହିକି ବହୁତ ସାକ୍ରିଫାଇସ୍ କରିଛନ୍ତି। 2021 ଜୁନ୍ ଜୁଲାଇରେ ମ୍ୟାରେଜ୍ କଲା ପରେ ଆମେ ଇଭେନ୍ ବାହାରକୁ କେବେ ବୁଲିବାକୁ ଯାଇନୁ। ଆଉ ବଡ଼ ଭାଇ, ବଡ଼ ଭାଉଜ ସବୁବେଳେ ମୋତେ କନଫିଡେନ୍ସ ଦେଇଥିଲେ, "ହଁ, ତୁ କରିପାରିବୁ।" ସେଇଟା ହିଁ ମୋତେ ଡ୍ରାଇଭ୍ କରିଥିଲା।
ତେବେ ମଧୁସୂଦନଙ୍କ ଏହି ସଫଳତା ପାଇଁ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛନ୍ତି। ଅନ୍ୟପକ୍ଷେ ମଧୁସୂଦନଙ୍କ ବାପା ଜଣେ ପରୋପକାରୀ ଏବଂ ମିଷ୍ଟଭାଷୀର ବ୍ୟକ୍ତିତ୍ୱ ଅଟନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ଆଶା ପୂରଣ କରିବା ସହ ତାଙ୍କ ପୁଅକୁ ଆଜି ପ୍ରଶାସନିକ ସେବା କରିବାର ସୁଯୋଗ ଦେଇଛନ୍ତି ବୋଲି ସୀତାରାମ ପାଢ଼ୀ କହିଛନ୍ତି।
ଏ ସାନ ପୁଅଟି ବର୍ତ୍ତମାନ ଓଏସ୍ ପାଇଛି। ମୁଁ ବହୁତ ଖୁସି। ମୋର ଅଭିଳାଷ ଥିଲା ଏବଂ ମୋ ବାପାଙ୍କର ଅଭିଳାଷ ଥିଲା, ସେ ଗୋଟିଏ ଭବିଷ୍ୟତରେ ଗୋଟେ ତହସିଲଦାର ହେଉ, ଜମି ଜମା ଭଲ ମନ୍ଦ ବୁଝାବୁଝି କରୁ। ଏତିକି ଚାହୁଁଥିଲି। ସେ ଅଭିଳାଷଟା ଆଜି ଈଶ୍ୱର ପୂର୍ଣ୍ଣ କରିଛନ୍ତି, ସେଥିରେ ମୁଁ ବହୁତ ଖୁସି।
ଯେଉଁ ପରୀକ୍ଷାରେ ପାସ୍ କରିଛି, ସେଥିରେ ମୋ ପରିବାର ସମସ୍ତେ ଖୁସି। ଆଉ ଦଧିବାମନ କାହିଁକି ମୋ ଛୁଆଟି ମଣିଷ ହେଇଛି ଆଉ ଦେଶବାସୀ ସମସ୍ତେ କଲ୍ୟାଣ କର, ସେ କେମିତି ଭଲ ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ଗତକାଲି ଯେଉଁ ରେଜଲ୍ଟ ବାହାରିଥିଲା, ବରୀ ଅଞ୍ଚଳ ପାଇଁ ଏକ ଗର୍ବ ଆଣିଦେଇଥିଲେ ମଧୁସୂଦନ ପାଢ଼ୀ, ଯାହାଙ୍କ ବାପାଙ୍କ ନାଁ ସୀତାନାଥ ପାଢ଼ୀ, ଯେ ସେ ଆମର ଜଣେ ମୁରବୀ। ଯାହା ହଉ, ତାଙ୍କର ସୁପୁତ୍ର ମଧୁସୂଦନ ପାଢ଼ୀ ଆଜି ବରୀ ପାଇଁ ଏକ ଗୌରବ ଆଣିଦେଇଛନ୍ତି ଯେ ଏକ ମାଇଲ ଖୁଣ୍ଟ, ବରୀ ପାଇଁ ଆଉ ଏକ ମାଇଲ ଖୁଣ୍ଟ ତିଆରି ହେଇଛି, ଯେ ସାରା ବରୀ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଏକ ନିଶ୍ଚିତ ଭାବରେ ଉଚ୍ଚମୁଖର କଥା ଏବଂ ସ୍ୱାଗତଯୋଗ୍ୟ କଥା। ତେଣୁ ତାଙ୍କ ବାପାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ମଧୁସୂଦନ ବାବୁଙ୍କୁ, ଯେ ସେ ଆହୁରି ସୁନ୍ଦର ଭାବରେ ତାଙ୍କର ସେ କ୍ୟାରିୟର କରନ୍ତୁ, ଯେ ବରୀ ପାଇଁ ଆହୁରି ଏବେ ଗୌରବ ଆଣନ୍ତୁ, ଏତିକି ଆମେ ଆଶା କରୁଛୁ।
ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।